Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି ହିଷ୍ଟ୍ରିର ଜିକେ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Railway, SSC, banking, city, BEd, OSSC, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The rule of the East India Company came to an end in India by which of the following act? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଇଷ୍ଟ ଇଣ୍ଡିଆର ଶାସନ ନିମ୍ନଲିଖିତ କେଉଁ ଅଧିନିୟମ ଦ୍ୱାରା ସମାପ୍ତ ହୋଇଥିଲା? ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କେଉଁ ଅଧିନିୟମ ଦ୍ୱାରା ସମାପ୍ତ ହୋଇଥିଲା? ଦେଖନ୍ତୁ, ଆନ୍ସର କେଉଁଟା ହେବ? Act 1935, Act 58, Act 62 ଆଉ ଆକ୍ଟ 92। ଦେଖନ୍ତୁ, ଆନ୍ସର ହେବ B, Government of India Act 1858 ମାଧ୍ୟମରେ ଆପଣ ଯେଉଁ ସମାପ୍ତ ହୋଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ। ଠିକ୍ ଅଛି। Next question, the first Indian university open in 1857 was in? ଦେଖନ୍ତୁ, ଭାରତର ପ୍ରଥମ ଓପନ୍ ୟୁନିଭର୍ସିଟି ଯେଉଁଟା ଇଣ୍ଡିଆନ୍ ୟୁନିଭର୍ସିଟି, ସେଟା 1857 ମସିହାରେ ଖୋଲାଯାଇଥିଲା। ସେଟା କେଉଁଠି ଖୋଲାଯାଇଥିଲା? ମାଡ୍ରାସ, କୋଲକାତା, ବେନାରସ ଆଉ ମୁମ୍ବାଇ। ଦେଖନ୍ତୁ, ଆନ୍ସର ହେବ କୋଲକାତା ହେବ ରାଇଟ୍ ଆନ୍ସର। ଠିକ୍ ଅଛି। 1857 ମସିହାରେ କୋଲକାତାରେ ଫାର୍ଷ୍ଟ ଇଣ୍ଡିଆନ୍ ୟୁନିଭର୍ସିଟି ଖୋଲାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ, ଯଦି ଏହାର ପିଡିଏଫ୍ ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଗୋଟେ ସ୍କ୍ରୋଲ୍ ହେଇକି ନମ୍ବର ଯାଉଛି। ଦେଖନ୍ତୁ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରିବେ। ଏଇଟା ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର। ଏଠି ଆପଣ ମୋତେ ମେସେଜ୍ କରିକି ଏହାର ପିଡିଏଫ୍ ପାଇପାରିବେ। ଠିକ୍ ଅଛି। ଆପଣ କେଉଁ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସିଟି, ବିଇଡ଼ି କିମ୍ବା ଆପଣ ଯେଉଁ କମ୍ପିଟେଟିଭ୍, ଆପଣ ମୋତେ ଲେଖିକି ପଠାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। The first fort of which of the British construct in India was? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଭାରତର ପ୍ରଥମ ଫୋର୍ଟ ନାମ କ'ଣ ଥିଲା, ଯେଉଁଟାକି ବ୍ରିଟିଶ ମାନେ ତିଆରି କରିଥିଲେ? ଦେଖନ୍ତୁ, ବ୍ରିଟିଶ ମାନେ ଯେଉଁଟା ତିଆରି କରିଥିଲେ ଫାଷ୍ଟ ଫୋର୍ଟ, ତାର ନାଁ କ'ଣ ଥିଲା? ହୁଗଲି ଫୋର୍ଟ, ଏସ୍ ଟି ଜର୍ଜ ଫୋର୍ଟ ଆଉ ଆଗ୍ରା ଫୋର୍ଟ ଆଉ ଏସ୍ ଟି ଡେଭିଡ୍ ଫୋର୍ଟ। ଦେଖନ୍ତୁ, ଆନ୍ସର ହେବ ଏସ୍ ଟି ଜର୍ଜ ଫୋର୍ଟ। ଠିକ୍ ଅଛି। ବି ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଆଉ ଯଦି ମୁଁ ଆପଣଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରୁଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପାରେସନ୍ ହୋଇପାରିବେ। ଠିକ୍ ଅଛି। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। When was the monopoly of East India Company in trade brought under the control of British Crown? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟାପାରରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକାଧିକାରକୁ ବ୍ରିଟିଶ କ୍ରାଉନ୍ର ନିୟନ୍ତ୍ରଣରେ କେବେ କରାଯାଇଥିଲା? ଦେଖନ୍ତୁ, 73, 1784, 1793 ଆଉ 1813 ଦେଇଛି ଆନ୍ସର୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର 1773 ମସିହା। ଠିକ୍ ଅଛି। 1773 ମସିହା ହେବ ରାଇଟ୍ ଆନ୍ସର୍। ଯଦି ଆପଣ କୌଣସି ବହି କିଣିବାକୁ ଚାହୁଁଛନ୍ତି, ସିଟି, ବିଇଡ଼ି କିମ୍ବା ଯଦି ଆପଣଙ୍କର ମ୍ୟାଥ୍, ରିଜନିଂ, ଯେକୌଣସି ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଇ ବାଏ କରିପାରିବେ। ବହୁତ କମ୍ ଦାମରେ ବହି ମିଳିବ ଆପଣଙ୍କୁ, ବାଏ କରିନିଅନ୍ତୁ। ଠିକ୍ ଅଛି। ଇ ବୁକ୍ ମାନେ ମିଳିଯିବ। ତାପରେ ଦେଖନ୍ତୁ, next question, Rani Lakshmibai did fighting the British in the Battle of dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ରାଣୀ ଲକ୍ଷ୍ମୀବାଇ କେଉଁ ଯୁଦ୍ଧ ସମୟରେ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ? କାନପୁର, ଗ୍ୱାଲିୟର, ଝାନ୍ସୀ ଆଉ ସାତ୍ରାପ ଦେଇଛି। ଦେଖନ୍ତୁ, ଆନ୍ସର୍ ହେବ ଗ୍ୱାଲିୟର ଯୁଦ୍ଧ। ଠିକ୍ ଅଛି। ରାଣୀ ଲକ୍ଷ୍ମୀବାଇ ଗ୍ୱାଲିୟର ଯୁଦ୍ଧରେ ବ୍ରିଟିଶମାନଙ୍କ ସହିତ ଲଢ଼ିଥିଲେ। Next question, the first Governor General of India was appointed in? ଦେଖନ୍ତୁ, ଇଣ୍ଡିଆର ପ୍ରଥମ Governor General, first Governor General ଇଣ୍ଡିଆରେ କେବେ ଆପଏଣ୍ଟେଡ୍ ହୋଇଥିଲେ? 1774 ମସିହା ହେବ ରାଇଟ୍ ଆନ୍ସର୍। ତାଙ୍କ ନାଁ ଥିଲା ଫୋର୍ଟ ୱିଲିୟମ। ଠିକ୍ ଅଛି। ଫୋର୍ଟ ୱିଲିୟମ ତାଙ୍କ ନାଁ ଥିଲା। Next question, who among the following is associated with the Local Self Government Act? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ସ୍ଥାନୀୟ ସୁଶାସନ ଅଧିନିୟମ ସହ ଜଡ଼ିତ ଥିଲେ? କର୍ଣ୍ଣୱାଲିସ୍, ୱିଲିୟମ ବେଣ୍ଟିକ୍, ଡେଲହାଉସି, ଲର୍ଡ ରିପନ୍। ଦେଖନ୍ତୁ, ଆନ୍ସର୍ ହେବ Lord Ripon. Next question, which of the following are the three landmarks of Dalhousie administration? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ଡେଲହାଉସିଙ୍କ ପ୍ରଶାସନ ସମୟରେ କେଉଁ ତିନି ସ୍ଥଳ କାର୍ଯ୍ୟକାରୀ କରାଯାଇଥିଲା? ଇଣ୍ଡିଆନ୍ ରେଲୱେଜ୍, ତାପରେ Public Work Department, English as medium transaction instruction ଆଉ ଟେଲିଗ୍ରାଫ। ଦେଖନ୍ତୁ, ଆନ୍ସର୍ ହେବ ଏ ବି ଡି ହେବ ରାଇଟ୍ ଆନ୍ସର୍, ମାନେ ଡି ଫୋର୍ ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। Indian Railways, Public Work Department ଆଉ ଟେଲିଗ୍ରାଫକୁ କାର୍ଯ୍ୟକାରୀ କରାଯାଇଥିଲା ଡେଲହାଉସିଙ୍କ ସମୟରେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି। Next question, Maharaja Ranjit Singh was associated with the which of the following war? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାରାଜା ରଣଜିତ ସିଂ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ ଥିଲେ? ମହୀଶୂର, ଶିଖ, ଆଫଗାନ ଆଉ ବୁର୍ମିସି। ଆନ୍ସର୍ ହେବ ଶିଖ ୱାର୍। ଠିକ୍ ଅଛି। ଏଞ୍ଜେଲୋ ଶିଖ ୱାର୍ ସହିତ ରାଣା ରଣଜିତ ସିଂ ଜଡ଼ିତ। Next question, Punjab was annexed the British in the year? ଦେଖନ୍ତୁ, ପଞ୍ଜାବ କେବେ ବ୍ରିଟିଶମାନଙ୍କ ଦ୍ୱାରା ଅକ୍ତିଆର ହୋଇଥିଲା? 1848, 1849, 1840, 1844। ଆନ୍ସର୍ ହେବ ଏ, 1848 ମସିହା। ଠିକ୍ ଅଛି। Next question, Mysore lost its independence after? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି?
ମହୀଶୂର ଦେଖନ୍ତୁ ନିଜର ସ୍ୱାଧୀନତା କେଉଁ ଯୁଦ୍ଧ ପରେ ହରାଇଥିଲା ନିଜର ସ୍ୱାଧୀନତା? ଆନ୍ସର୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ମହୀଶୂର। ଦେଖନ୍ତୁ, ଆନ୍ସର୍ ହେବ ଫୋର୍ଥ ମହୀଶୂର ୱାର୍। ଚତୁର୍ଥ ମହୀଶୂର ଯୁଦ୍ଧ ପରେ ସେ ନିଜର ଇଣ୍ଡିପେଣ୍ଡେନ୍ସକୁ ହରାଇ ବସିଥିଲା। ଠିକ୍ ଅଛି। Next question, the British annexed Rangoon in. ଦେଖନ୍ତୁ, ବ୍ରିଟିଶ ମାନେ କେବେ ରଙ୍ଗୁନକୁ ଅକ୍ତିଆର କରି ନେଇଥିଲେ? First Burman War, Second Burman War, Third Burman War ଆଉ ଫାର୍ଷ୍ଟ ଆଫଗାନ ୱାର୍। ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ସେକେଣ୍ଡ ବୁର୍ମାନ ୱାର୍। ଠିକ୍ ଅଛି। ଦ୍ୱିତୀୟ ବୁର୍ମାନ ୱାର୍ ପରେ ସେମାନେ ରଙ୍ଗୁନକୁ ନିଜର ଅକ୍ତିଆର କରିଥିଲେ ବ୍ରିଟିଶ ମାନେ। Next question, which of the following was not a Maratha group? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଜଣେ ମରାଠା ଗ୍ରୁପ୍ ନୁହଁ? ସ୍କିନ୍ଦା, ସ୍କିକିନ୍ଦା ଆଉ ଭନ୍ସଲେ, ହୋଲକର ଆଉ ଖିଦମଗର। ଦେଖନ୍ତୁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ଖିଦମଗର ହେବ right answer. Next question, the powerful Maratha Confederacy spoiled in the year. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଶକ୍ତିଶାଳୀ ମରାଠା କନଫେଡେରେସି କେଉଁ ବର୍ଷ ସ୍ପଏଲ୍ଡ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 76 ନମ୍ବର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କ 1818 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1818 ମସିହା। Next question, Treaty of Yandabo is associated with the which of the following war? ଦେଖନ୍ତୁ, ଟ୍ରେଟି ଅଫ୍ ୟାଣ୍ଡାବୋ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ? ବୁର୍ମାନ, ମରାଠା, ଶିଖ ଆଉ ଆଫଗାନ। ଦେଖନ୍ତୁ, ଆନ୍ସର୍ ହେବ ଏଞ୍ଜେଲୋ ବୁର୍ମାନ ଯୁଦ୍ଧ ସହିତ ସମ୍ବନ୍ଧିତ Treaty of Yandabo. Next question, Mangal Pandey belongs to dash Native Infantry of Bengal Army. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମଙ୍ଗଲ ପାଣ୍ଡେ କେତେତମ ବେଙ୍ଗଲର ଆର୍ମି ଥିଲେ? ଆନ୍ସର୍ ହେବ 34ତମ। ଠିକ୍ ଅଛି, ଆନ୍ସର୍ ହେବ 34ତମ। Next question, during the revolt of 1857, who was the station at Bareilly? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 1857 ମସିହା ଯୁଦ୍ଧ ସମୟରେ ବେରେଲିର ଷ୍ଟେସନରେ କିଏ ଥିଲେ? ଠିକ୍ ଅଛି, ତାର ଯେଉଁ କାର୍ଯ୍ୟକାରୀ କିଏ କରିଥିଲେ? ଆନ୍ସର୍ ହେବ ଖାନ ବାହାଦୁର ଖାନ, ନାନା ସାହେବ, କାନୱାର ସିଂ ଆଉ ବେଗମ ହଜରତ ମହଲ। ଆନ୍ସର୍ ହେବ ଏ, ଖାନ ବାହାଦୁର ଖାନ। Next question, which one of the following was center of the revolt 1857? ଦେଖନ୍ତୁ, 1857 ମସିହାର ଯୁଦ୍ଧ କେଉଁଠି ହୋଇଥିଲା? କାନପୁର, ପାଟନା, ଫରିଦାବାଦ, all of the above. Answer ହେବ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍, ଡି ହେବ right answer. Next question, who came to India first? ଦେଖନ୍ତୁ, ଇଣ୍ଡିଆକୁ ପ୍ରଥମେ କିଏ ଆସିଥିଲେ? ଡଚ୍ ମାନେ, ଇଂଲିଶ ମାନେ, ପର୍ତ୍ତୁଗିଜ ମାନେ, ଫ୍ରେଞ୍ଚ ମାନେ। ଦେଖନ୍ତୁ, ଆନ୍ସର୍ ହେବ ପର୍ତ୍ତୁଗିଜ ମାନେ ଆସିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ। ଠିକ୍ ଅଛି, ଆନ୍ସର୍ ହେବ C. Next question, Vasco da Gama reached India in which of the following place? ଦେଖନ୍ତୁ, ଭାସ୍କୋ ଡା ଗାମା ଇଣ୍ଡିଆର କେଉଁ ଜାଗାକୁ ପ୍ରଥମେ ପହଞ୍ଚିଥିଲେ? କୋଚି, ଆର୍କଟ, କଲିକଟ ଆଉ କାନୋରେ। ଦେଖନ୍ତୁ, ଆନ୍ସର୍ ହେବ କଲିକଟ ହେବ ରାଇଟ୍ ଆନ୍ସର୍, 1498 ମସିହା। ଠିକ୍ ଅଛି, ଆଉ ସେ ଟାଇମ୍ରେ ଇଣ୍ଡିଆର ରାଜା କିଏ ଥିଲେ, ମୋତେ କମେଣ୍ଟ କରି ଜଣାଇବେ ଯେଉଁମାନେ ଜାଣିଛନ୍ତି। Next question, which one of the following war decided the fate of the French in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ଭାରତରେ ଯେଉଁ ଆମର ଫ୍ରେଞ୍ଚ ମାନଙ୍କର ଭାଗ୍ୟକୁ ନିରୂପଣ କରିଥିଲା? ଠିକ୍ ଅଛି, ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ଭାରତରେ ଯେଉଁ ଆମର ଫ୍ରେଞ୍ଚ ମାନଙ୍କର ଭାଗ୍ୟର ଫଇସଲା କରିଥିଲା? ଆନ୍ସର୍ ହେବ ଆପଣଙ୍କର ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ଠିକ୍ ଅଛି, ଆନ୍ସର୍ ହେବ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ଯୁଦ୍ଧ, ଯିଏକି ଆପଣଙ୍କର ଯେଉଁ ଫ୍ରେଞ୍ଚ ମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିଥିଲା। Next question, which one of the following battle made the British financially strong in India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧ ଯିଏକି ବ୍ରିଟିଶ ମାନଙ୍କୁ ଆମର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିଥିଲା? First Carnatic War, Battle of Plassey, Battle of Buxar ଆଉ ୱାଣ୍ଡିୱାସ୍। ଦେଖନ୍ତୁ, ଆନ୍ସର୍ ହେବ ସି, ବକ୍ସର ଯୁଦ୍ଧ ବ୍ରିଟିଶ ମାନଙ୍କୁ ଇଣ୍ଡିଆରେ ଷ୍ଟ୍ରଙ୍ଗ କରିଥିଲା ଫାଇନାନ୍ସିଆଲି ଏଇ ଯୁଦ୍ଧ। ଠିକ୍ ଅଛି। Next question, between whom was the Battle Plassey fought? ଦେଖନ୍ତୁ, ବ୍ୟାଟେଲ୍ ପଲାସି ଯେଉଁ ହେଇଥିଲା ଯୁଦ୍ଧ, ପଲାସି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦୌଲା। ଠିକ୍ ଅଛି, ଆନ୍ସର୍ ହେବ ସି, ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦୌଲା। Next question, which one of the following is the correct alternative? ଦେଖନ୍ତୁ, କେଉଁଟା ଏ ଭିତରେ ଠିକ୍? The First Carnatic War 1746-48, the Second Carnatic War, ସବୁ ଠିକ୍ ଅଛି, all of the above right answer. Next question, the Black Hole tragedy incident is associated with the which from the following battle? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ଲାକ୍ ହୋଲ୍ ଟ୍ରାଜେଡି କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ପଲାସି ଯୁଦ୍ଧ। ଠିକ୍ ଅଛି, ବ୍ଲାକ୍ ହୋଲ୍ ଟ୍ରାଜେଡି ପଲାସି ଯୁଦ୍ଧ ସହିତ ସମ୍ବନ୍ଧିତ। Next question, the Battle of Plassey was occurred on which of the following river bank? ଦେଖନ୍ତୁ, ପଲାସି ଯୁଦ୍ଧ କେଉଁ ନଦୀ କୂଳରେ ରହିଥିଲା? ହୁଗୁଲି, ଦାମୋଦର, ଗୋମତୀ ଆଉ ଭାଗୀରଥୀ। ଆନ୍ସର୍ ହେବ ଆପଣଙ୍କର ଭାଗୀରଥୀ ନଦୀ କୂଳରେ। ଠିକ୍ ଅଛି, ପଲାସି ଯୁଦ୍ଧ ଭାଗୀରଥୀ ନଦୀ କୂଳରେ ହୋଇଥିଲା। Next question, Siraj-ud-Daulah, the Nawab of Bengal, put death by. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସିରାଜୁଦ୍ଦୌଲା ଯିଏକି ବେଙ୍ଗଲର ଆମର ନବାବ ଥିଲେ, କାହା ଦ୍ୱାରା ସେ ମରିଥିଲେ? ମୀର ଜାଫର, ରବର୍ଟ କ୍ଲାଇଭ୍, ଆମିନ ଚାନ୍ଦ ଆଉ ମିରାନ।
ଆନ୍ସର୍ ହେବ ଆପଣଙ୍କର ମିରାନ। ଠିକ୍ ଅଛି, ଆନ୍ସର୍ ହେବ ମିରାନ। Next question, Mir Qasim is associated with the which of the following battle? ଦେଖନ୍ତୁ, ମୀର କାସିମ କେଉଁ ଯୁଦ୍ଧ ସହିତ ସମ୍ବନ୍ଧିତ? ବକ୍ସର, ପଲାସୀ, ୱାଣ୍ଡିୱାସ ଆଉ ଏଞ୍ଜେଲୋ ମହୀଶୂର ୱାର, ମହୀଶୂର ଯୁଦ୍ଧ। ଦେଖନ୍ତୁ, ଆନ୍ସର୍ ହେବ ବକ୍ସର ଯୁଦ୍ଧ ସମ୍ବନ୍ଧିତ। ବକ୍ସର ଯୁଦ୍ଧ ସହିତ ସମ୍ବନ୍ଧିତ କିଏ? ମୀର କାସିମ। Next question, the three Carnatic Wars result in. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ତୃତୀୟ କର୍ଣ୍ଣାଟକ ଯୁଦ୍ଧର ରିଜଲ୍ଟ କ'ଣ ହେଇଥିଲା? ଦେଖନ୍ତୁ, ଏଥିରେ କ'ଣ ହେଇଥିଲା? B, elimination of the French power in India. ଦେଖନ୍ତୁ, କ'ଣ ହେଇଥିଲା? ଭାରତରେ ଫରାସୀମାନଙ୍କର ଉନ୍ମୂଳନ ହୋଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 92 number question, which among the following battles made the British finally the de facto ruler of the Suba Bengal? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ଯୁଦ୍ଧରେ ଇଂରେଜମାନଙ୍କର ଶେଷରେ ବେଙ୍ଗଲର ସୁବାରକୁ ବାସ୍ତବିକ ଶାସକ ବନେଇଥିଲେ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? କର୍ଣ୍ଣାଟକ ୱାର, ପଲାସୀ ଯୁଦ୍ଧ, ବେଟଲ ଯୁଦ୍ଧ, ବକ୍ସର ଯୁଦ୍ଧ, ନନ୍ ଅଫ୍ this. Answer ହେବ ବକ୍ସର ଯୁଦ୍ଧ। ଠିକ୍ ଅଛି, ଆନ୍ସର୍ ହେବ ବକ୍ସର ଯୁଦ୍ଧ। Next question, the British finally emerged victorious against the state of Mysore in dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ରିଟିଶ ମାନେ କେବେ ଯେଉଁ ଆମର ମହୀଶୂରକୁ ରାଜ୍ୟର ବିପକ୍ଷରେ ବିଜୟ ଲାଭ କରିଥିଲେ? ଦେଖନ୍ତୁ, ଇଂରେଜମାନେ କେବେ ମହୀଶୂର ରାଜ୍ୟର ବିପକ୍ଷରେ ବିଜୟ ଲାଭ କରିଥିଲେ? ଆନ୍ସର୍ ହେବ 1799 ମସିହା। ଠିକ୍ ଅଛି, ଆନ୍ସର୍ ହେବ 1799 ମସିହା। ଦେଖନ୍ତୁ, next question, which among the following was not one of the causes of the success of British in conquering India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 94 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତକୁ ଜିତିବାରେ ଇଂରେଜମାନଙ୍କ ସଫଳତାର ଏକ କାରଣ ନଥିଲା? ଦେଖନ୍ତୁ, ଭାରତକୁ ଜିତିବା ପାଇଁ ଇଂରେଜମାନଙ୍କ ସଫଳତା କ'ଣ ପାଇଁ ନଥିଲା? ଦେଖନ୍ତୁ, in fighting between Maratha and Mughals. ଠିକ୍ ଅଛି, ଆନ୍ସର୍ ହେବ ବି, ମାନେ ମରାଠା ଏବଂ ଯେଉଁ ଆମର ମୋଗଲମାନଙ୍କ ମଧ୍ୟରେ ଫାଇଟ୍ ଚାଲିଥିଲା, ସେଥିପାଇଁ ଇଣ୍ଡିଆକୁ ଜିତିବା ପାଇଁ ତାଙ୍କ ଇଂରେଜମାନଙ୍କ ଆମର ସଫଳତା ହୋଇପାରୁନଥିଲେ। ଠିକ୍ ଅଛି। Next question, which among the following was the primary motive to the British in conquering India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାରତକୁ ଜିତିବାର ଇଂରେଜମାନଙ୍କର ପ୍ରଥମ ମୋଟିଭ୍ ଥିଲା, ପ୍ରାଇମେରୀ ମୋଟିଭ୍ ଥିଲା? ଇଣ୍ଡିଆ ଜିତିକୁ କ'ଣ କରିଥାନ୍ତେ? ଆନ୍ସର୍ ହେବ to draw maximum economic advantage from India. ଠିକ୍ ଅଛି, ସି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆରୁ ପ୍ରଚୁର ପରିମାଣରେ ସେମାନେ ଲାଭ ଉଠାଇବାକୁ ଚାହୁଁଥିଲେ, ସେଥିପାଇଁ ସେ ଇଣ୍ଡିଆକୁ ଅକ୍ତିଆର କରିବାକୁ ଚାହୁଁଥିଲେ। Next question, Hyder Ali defeated the English in which of the following battles? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହାଇଦର ଅଲି କେଉଁ ଯୁଦ୍ଧ ସମୟରେ ଇଂରେଜମାନଙ୍କୁ ପରାସ୍ତ କରିଥିଲେ? ଆନ୍ସର୍ ହେବ ଫାର୍ଷ୍ଟ ଏଞ୍ଜେଲୋ ମହୀଶୂର। ଠିକ୍ ଅଛି, ଆନ୍ସର୍ ହେବ ଏ, ପ୍ରଥମ ମହୀଶୂର ଯୁଦ୍ଧରେ ହାଇଦର ଅଲି ଇଂରେଜମାନଙ୍କୁ ପରାସ୍ତ କରିଥିଲେ। Next question, which one of the following is not correct? ଦେଖନ୍ତୁ, ତମର କେଉଁଟା କରେକ୍ଟ ନୁହଁ? ଆନ୍ସର୍ ହେବ ଥାର୍ଡ଼ ଏଞ୍ଜେଲୋ ମହୀଶୂର। ଠିକ୍ ଅଛି, ଏଞ୍ଜେଲୋ ମହୀଶୂର ଥାର୍ଡ଼ ଯୁଦ୍ଧ ଆମର ଯେଉଁ 1784 ଦେଇଛି, 86ଟା ଭୁଲ। ଏଇଟା କେତେ ହେବ? 1789ରୁ 1792 ରାଇଟ୍ ଆନ୍ସର୍। 1789ରୁ 1792 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସି ହେବ ଏଠୁ ରାଇଟ୍ ଆନ୍ସର୍, ଯେଉଁଟା not correct. Next question, after which of the following treaty Mysore become under the British feet? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ସନ୍ଧି ପରେ ମହୀଶୂର ବ୍ରିଟିଶମାନଙ୍କର ଗୁଲାମ ବନିଥିଲା? ଆନ୍ସର୍ ହେବ ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟିନମ୍। ଠିକ୍ ଅଛି, ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟିନମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, next question, there were as many as dash Anglo Marathas. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, 99 number question, there were as many as dash Anglo Maratha war fought in India. ଦେଖନ୍ତୁ, ଇଣ୍ଡିଆରେ କେତେଟା ଏଞ୍ଜେଲୋ ମରାଠା ୱାର୍ ଦେଖିବାକୁ ମିଳିଥିଲା? ଆନ୍ସର୍ ହେବ 3। Next question, which one of the following work is correct? ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁଟା କରେକ୍ଟ? ଆନ୍ସର୍ ହେବ all of the above right answer. ଠିକ୍ ଅଛି, all of the above right answer. Who founded Atmiya Sabha? ଦେଖନ୍ତୁ, ଆତ୍ମୀୟ ସଭାକୁ କିଏ ଫାଉଣ୍ଡେଡ୍ କରିଥିଲେ? ରାଜା ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ରାମକୃଷ୍ଣ ପରମହଂସ। ଦେଖନ୍ତୁ, ଆନ୍ସର୍ ହେବ ରାଜା ରାମମୋହନ ରାୟ। ଠିକ୍ ଅଛି, ଆତ୍ମୀୟ ସଭାକୁ ରାଜା ରାମମୋହନ ରାୟ ଫାଉଣ୍ଡେଡ୍ କରିଥିଲେ। Next question, who used to say "Back to Vedas"? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, କିଏ କହୁଥିଲେ ଯେଉଁ ବେଦକୁ ଫେରିଆସ ବୋଲିକି? ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ରାମକୃଷ୍ଣ ପରମହଂସ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଆଉ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କ ପାଖାପାଖି 50ଟା କ୍ୱେଶ୍ଚନ୍ ଆଡ଼୍ କରିଛି। ଆଉ 50ଟା କ୍ୱେଶ୍ଚନ୍ରୁ କେତେଟା ଆପଣଙ୍କ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ଏଇଟା 1900 ମସିହାର ସବୁ କ୍ୱେଶ୍ଚନ୍, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଠିକ୍ ଅଛି, ଆପଣ ଡେଲି କ୍ଲାସ୍ ମୁଁ ପ୍ରୋଭାଇଡ଼ କରୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who was the morning star of Renaissance India? ଦେଖନ୍ତୁ, ନୂଆ ଭାରତର ମର୍ଣ୍ଣିଂ ଷ୍ଟାର କାହାକୁ କୁହାଯାଉଥିଲା?
ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ, ଆଉ କ'ଣ ଦେଇଛି? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଦେଖନ୍ତୁ, କାହାକୁ କୁହାଯାଉଥିଲା ନୂଆ ଭାରତର ମର୍ଣ୍ଣିଂ ଷ୍ଟାର? ଆନ୍ସର୍ ହେବ ରାମମୋହନ ରାୟ। ଠିକ୍ ଅଛି, ଆନ୍ସର୍ ହେବ ରାମମୋହନ ରାୟ। Next question, who was the first reformer advocate about monotheism, belief in the one God? ଦେଖନ୍ତୁ, ଏକଶ୍ୱରବାଦ ବିଷୟରେ ପ୍ରଥମ ସୁଧାରକ କିଏ ଥିଲେ? ଦେଖନ୍ତୁ, ଏକଶ୍ୱରବାଦ ବିଷୟରେ ପ୍ରଥମ ସୁଧାରକ କିଏ ଥିଲେ? ସୁଧାରକ। ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? 4 ନମ୍ବର, ବିବେକ ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ଆନି ବେସନ୍ତ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ କହିଦେଉଛି ଆପଣଙ୍କୁ, ରାଜା ରାମମୋହନ ରାୟ ହେବ। ଠିକ୍ ଅଛି, ଯେ କି ଏକଶ୍ୱରବାଦ ବିଷୟରେ ପ୍ରଥମ ସୁଧାରକ ଥିଲେ। Next question, which reformer did raise his voice against practice of sati? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଓଡ଼ିଆରେ କହିଦେଉଛି ଆପଣଙ୍କୁ। କେଉଁ ସୁଧାରକ ସତୀ ପ୍ରଥା ଉପରେ ଆବାଜ ଉଠାଇଥିଲେ? ଦେଖନ୍ତୁ, କେଉଁ ସୁଧାରକ ଯିଏକି ସତୀ ପ୍ରଥା ଉପରେ ଆବାଜ ଉଠାଇଥିଲେ? ରାମମୋହନ ରାୟ, ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? କିଏ ସତୀ ପ୍ରଥା ଉପରେ ନିଜର ଆବାଜ ଉଠାଇଥିଲେ? ଆନ୍ସର୍ ହେବ ରାମମୋହନ ରାୟ। ଠିକ୍ ଅଛି, ଆନ୍ସର୍ ହେବ ଏ, ରାଜା ରାମମୋହନ ରାୟ, ଯିଏକି ସତୀ ପ୍ରଥା ଉପରେ ନିଜର ଆବାଜ ଉଠାଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମୁଁ ବହୁତ ବହି ଆପଣଙ୍କୁ ପ୍ରୋଭାଇଡ଼ କରାଇଛି ସବୁ କମ୍ପିଟେଟିଭ୍ ଏକ୍ଜାମ୍ର, general knowledge, general awareness, general studies, ତାପରେ ସିଟି, ବିଇଡ଼ି, ଓଡ଼ିଆ ଗ୍ରାମାର, ବହୁତ ସାରା ବହି ପ୍ରୋଭାଇଡ଼ କରିଛି। ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯେଉଁମାନେ ବି ଚାହୁଁଛନ୍ତି ଯାଇକି ବାୟ କରିପାରିବେ, ବହୁତ କମ୍ ଦାମରେ ଅଛି। ଠିକ୍ ଅଛି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମିଳିପାରିବ। ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Who published the Sambad Kaumudi? ଦେଖନ୍ତୁ, କିଏ ଯେଉଁଟାକି ଆମର ଦ ସମ୍ବାଦ କାମୁଡ଼ିକୁ ପବ୍ଲିଶ କରିଥିଲେ? ଆନ୍ସର୍ ହେବ ରାମମୋହନ ରାୟ। ଠିକ୍ ଅଛି, ଦ ସମ୍ବାଦ କାମୁଡ଼ି ଯିଏକି ରାଜା ରାମମୋହନ ରାୟ ଏହାକୁ ପବ୍ଲିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which reformer is popularly known as the Morning Star? ଦେଖନ୍ତୁ, କାହାକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଇଥାଏ? ଦେଖନ୍ତୁ, କହିଥିଲି ଆନ୍ସର୍ ହେବ ରାଜା ରାମମୋହନ ରାୟ। ଠିକ୍ ଅଛି, ଆନ୍ସର୍ ହେବ ରାମମୋହନ ରାୟ, ଯାହାକୁ ମର୍ଣ୍ଣିଂ ଷ୍ଟାର ବୋଲି କୁହାଯାଉଥିଲା। Next question, who supported English education in India? ଦେଖନ୍ତୁ, କିଏ ଯିଏକି ଇଂଲିଶ ଏଜୁକେସନ୍ ଇଣ୍ଡିଆରେ ସପୋର୍ଟେଡ୍ କରିଥିଲେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ରାଜା ରାମମୋହନ ରାୟ। ଏଇଟା ବି ରାଜା ରାମମୋହନ ରାୟ ହେବ। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବହୁତ ମେହନତରେ ଆପଣଙ୍କୁ ଭିଡ଼ିଓ ତିଆରି କରୁଛି, ଆପଣଙ୍କ କାମ ହେଉଛି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ଆଉ ଯଦି ପାରୁଛନ୍ତି ସେୟାର ମଧ୍ୟ କରିଦିଅନ୍ତୁ। Next question, who founded Tattvabodhini Sabha? ଦେଖନ୍ତୁ, କିଏ ଯିଏକି ତତ୍ତ୍ୱାବୋଧନୀ ସଭାକୁ ଫାଉଣ୍ଡେଡ୍ କରିଥିଲେ, ଆବିଷ୍କାର କରିଥିଲେ? ଆନ୍ସର୍ ହେବ ଦେବେନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ଦେବେନ୍ଦ୍ରନାଥ ଟାଗୋର ହେବ ରାଇଟ୍ ଆନ୍ସର୍, ଯିଏକି ତତ୍ତ୍ୱାବୋଧନୀ ସଭା ଫାଉଣ୍ଡେଡ୍ କରିଥିଲେ। Next question, who founded Sarvajanik Sabha? ଦେଖନ୍ତୁ, କିଏ ଯିଏକି ସାର୍ବଜନିକ ସଭା ଫାଉଣ୍ଡେଡ୍ କରିଥିଲେ? ଆନ୍ସର୍ ହେବ ମହାଦେବ ଗୋବିନ୍ଦ ରାନାଡେ। ଠିକ୍ ଅଛି, ଆନ୍ସର୍ ହେବ ଏ, ମହାଦେବ ଗୋବିନ୍ଦ ରାନାଡେ, ଯିଏକି ସାର୍ବଜନିକ ସଭା ଫାଉଣ୍ଡେଡ୍ କରିଥିଲେ। Next question, who founded the Paramahansa Sabha? ଦେଖନ୍ତୁ, କିଏ ପରମହଂସ ସଭା ଫାଉଣ୍ଡେଡ୍ କରିଥିଲେ? ଆନ୍ସର୍ ହେବ ଦେଖନ୍ତୁ ଦାଦୋବା। ଠିକ୍ ଅଛି, ଆନ୍ସର୍ ହେବ ଦାଦୋବା। ଆନ୍ସର୍ ହେବ ଡି, ଦାଦୋବା ହେବ right answer. Next question, which reformer put forth his view in Gulamgiri? ଦେଖନ୍ତୁ, କେଉଁ ସୁଧାରକ ଯିଏକି ଗୁଲାମଗିରି ଉପରେ ନିଜର ଭ୍ୟୁ ପ୍ରକାଶ କରିଥିଲେ, ଆମର ଯେଉଁ ଗୁଲାମଗିରି ବୁକ୍ ଉପରେ? ଶ୍ରଦ୍ଧାଳୁ ନାଇଡୁ, ଭି ଭି ଡେରଜିଓ, ତାପରେ ଆତ୍ମାରାମ ପାଣ୍ଡୁରଙ୍ଗ, ତାପରେ ଜ୍ୟୋତିବା ଫୁଲେ। ଦେଖନ୍ତୁ, ଆନ୍ସର୍ ହେବ ଶ୍ରଦ୍ଧାଳୁ ନାଇଡୁ। ଠିକ୍ ଅଛି, ଶ୍ରଦ୍ଧାଳୁ ନାଇଡୁ ହେବ ରାଇଟ୍ ଆନ୍ସର୍, ଯିଏକି ଗୋଲାମଗିରି ଉପରେ ନିଜର ଭ୍ୟୁ ପ୍ରଦାନ କରିଥିଲେ। Next question, which reformer is familiarly known as Socrates of Maharashtra? ଦେଖନ୍ତୁ, କାହାକୁ ସକ୍ରେଟ୍, ମହାରାଷ୍ଟ୍ରର ସକ୍ରେଟ୍ କୁହାଯାଉଥିଲା? ଏମ୍ ଜି ରାନାଡେ, ଗୋପାଳ ହାରି ଦେଶମୁଖ, କେଶବ ଚନ୍ଦ୍ର ସେନ ଆଉ ଜମ୍ଭାକର। ଦେଖନ୍ତୁ, ଆନ୍ସର୍ ହେବ ଏମ୍ ଜି ରାନାଡେ। ଠିକ୍ ଅଛି, ଏମ୍ ଜି ରାନାଡେକୁ ସକ୍ରେଟ୍ ଅଫ୍ ମହାରାଷ୍ଟ୍ର ବୋଲି ଡକାଯାଉଥିଲା। Next question, who was the pioneer of the intellectual movement in Maharashtra? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାରାଷ୍ଟ୍ରର ବୈଦିକ ଆନ୍ଦୋଳନର ପ୍ରଣେତା କିଏ ଥିଲେ? ଦେଖନ୍ତୁ, ଆଉଥରେ କ୍ୱେଶ୍ଚନ୍ କହୁଛି, ମହାରାଷ୍ଟ୍ରର ବୈଦିକ ଆନ୍ଦୋଳନର ପ୍ରଣେତା କିଏ ଥିଲେ? ଜାମ୍ବେକର, ଦାଦୋବା, ଏମ୍ ଜି ରାନାଡେ ଆଉ କେଶବ ଚନ୍ଦ୍ର ସେନ। ଆନ୍ସର୍ ହେବ ଜାମ୍ଭେକର। ଠିକ୍ ଅଛି, ଜାମ୍ଭେକର ହେବ ରାଇଟ୍ ଆନ୍ସର୍, ଯିଏକି କ'ଣ କରିଥିଲେ? ମହାରାଷ୍ଟ୍ରରେ ବୈଦିକ ଆନ୍ଦୋଳନର ପ୍ରଣେତା କରିଥିଲେ। ଠିକ୍ ଅଛି, ପ୍ରଣୟନ କରିଥିଲେ କି ବୈଦିକ ଆନ୍ଦୋଳନ। Next question, which reformer of Maharashtra betterly known as Lokahitbadi? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି?
ମହାରାଷ୍ଟ୍ରର କେଉଁ ସୁଧାରକଙ୍କୁ ଲୋହିତବାଦୀ କୁହାଯାଉଥିଲା? ଦେଖନ୍ତୁ, କାହାକୁ ମହାରାଷ୍ଟ୍ରର ଲୋହିତବାଦୀ କୁହାଯାଉଥିଲା? ଏମ୍ ଜି ରାନାଡେ, ଜ୍ୟୋତିବା ଫୁଲେ, ତାପରେ ଦେଇଛି କେଶବ ଚନ୍ଦ୍ର ସେନ ଆଉ ଗୋପାଳ ହରି ଦେଶମୁଖ। ଆନ୍ସର୍ ଆପଣଙ୍କର ଗୋପାଳ ହରି ଦେଶମୁଖକୁ କୁହାଯାଉଥିଲା କ'ଣ? ଲୋକାହିତବାଦୀ। ଠିକ୍ ଅଛି। Next question, who advocate for widow remarriage? ଦେଖନ୍ତୁ, ବିଧବା ପୁନଃ ବିବାହ ଉପରେ କିଏ ଲୋକ ଯେଉଁ ଓକିଲାତି କରିଥିଲେ? 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି, ଆନ୍ସର୍ ହେବ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ନେକ୍ସଟ, ଯିଏକି ଆପଣଙ୍କର ବିଧବା ରି ମ୍ୟାରେଜ୍ ଉପରେ ସେ ଆଡ଼ଭୋକେଟ୍ କରୁଥିଲେ। Next question, who advocate for female emancipation? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହିଳା ଚୁକ୍ତି ଉପରେ କିଏ ଆମର ଯେଉଁ ଆଡ଼ଭୋକେଟ୍ କରୁଥିଲେ, ଲୁକଆଉଟ୍ କରୁଥିଲେ, ଆମର ଯେଉଁ କିଏ କରୁଥିଲେ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କେଶବ ଚନ୍ଦ୍ର ସେନ। ଠିକ୍ ଅଛି, କେଶବ ଚନ୍ଦ୍ର ସେନ, ଯିଏକି ଫିମେଲ୍ ଏମାନ୍ସିପେସନ୍ ମାନେ ମହିଳା ଚୁକ୍ତି ଉପରେ ସେ ଆଡ଼ଭୋକେଟ୍ କରୁଥିଲେ। Next question, who wrote Satyaprakash, Satyarth Prakash? ଦେଖନ୍ତୁ, କିଏ ଲେଖିଥିଲେ ସତ୍ୟାର୍ଥ ପ୍ରକାଶ? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ସତ୍ୟାର୍ଥ ପ୍ରକାଶକୁ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। Next question, what is known as Bible of Arya Samaj? ଦେଖନ୍ତୁ, ଆର୍ଯ୍ୟ ସମାଜର ବାଇବେଲର ନାଁ କ'ଣ? ବେଦାସ, ପ୍ରାର୍ଥନା ସମାଜ, ସତ୍ୟାର୍ଥ ପ୍ରକାଶ ଆଉ ରାମକୃଷ୍ଣ ମିଶନ। ଦେଖନ୍ତୁ, ଆନ୍ସର୍ ହେବ ସତ୍ୟପ୍ରକାଶ। ଠିକ୍ ଅଛି, ସତ୍ୟାର୍ଥ ପ୍ରକାଶ ହେଉଛି ଗୋଟେ ବାଇବେଲ, ଯେଉଁଟାକି ଆର୍ଯ୍ୟ ସମାଜର। ଠିକ୍ ଅଛି, ଯାହାକୁ କିଏ ଲେଖିଥିଲେ? ଦୟାନନ୍ଦ ସରସ୍ୱତୀ ଲେଖିଥିଲେ। ଠିକ୍ ଅଛି, ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Which one of the social reform movement in South India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Which one is a social reform movement in South India? ଦେଖନ୍ତୁ, ଦକ୍ଷିଣ ଭାରତରେ କେଉଁଟା ସାମାଜିକ ସୁଧାର ଆନ୍ଦୋଳନ ହୋଇଥିଲା? ଦେଖନ୍ତୁ, କେଉଁଟା ଯେଉଁଟାକି ଦକ୍ଷିଣ ଭାରତରେ ସାମାଜିକ ସୁଧାର ଆନ୍ଦୋଳନ ଭାବରେ ମନାଯାଇଥିଲା? 20 ନମ୍ବର କ୍ୱେଶ୍ଚନ୍, ଭିରାଜିଲିଜମ୍, ସତ୍ୟପ୍ରକାଶ, ଆର୍ଯ୍ୟ ସମାଜ ଆଉ ଦେବ ସମାଜ। ଆନ୍ସର୍ ହେବ ବୀରାଶିଲିଙ୍ଗମ। ଠିକ୍ ଅଛି, ଆନ୍ସର୍ ହେବ ବୀରାଶିଲିଙ୍ଗମ, ଯେଉଁଟାକି ଗୋଟେ ଆନ୍ଦୋଳନ ହିସାବରେ ସାଉଥ୍ ଇଣ୍ଡିଆରେ କରାଯାଇଥିଲା। Next question, who started Shuddhi movement? ଦେଖନ୍ତୁ, ଶୁଦ୍ଧି ମୁଭମେଣ୍ଟ କିଏ ତିଆରି ଆମର ଯେଉଁ ଷ୍ଟାର୍ଟ କରିଥିଲେ? 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ ହେବ ରାଇଟ୍ ଆନ୍ସର୍। ଠିକ୍, ଶୁଦ୍ଧି ମୁଭମେଣ୍ଟ ଦୟାନନ୍ଦ ସରସ୍ୱତୀ ଆରମ୍ଭ କରିଥିଲେ, ମନେ ରଖନ୍ତୁ। Next question, who put emphasize upon three stage of worship, Stuti, Prarthana and Upasana? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୂଜା, ସ୍ତୁତି, ପ୍ରତିଷ୍ଠା ଏବଂ ଉପାସନା ତିନି ଉପରେ କିଏ ଜୋର ଦେଉଥିଲେ? ଦେଖନ୍ତୁ, ଏଇ ତିନି ଉପରେ ଯେଉଁ ରହିଲା ୱାର୍ସିପ୍, ସ୍ତୁତି, ପ୍ରାର୍ଥନା, ଉପାସନା, ଏ ଉପରେ ଜୋର କିଏ ଦେଉଥିଲେ, ବେଶୀ ଜୋର କିଏ ଦେଉଥିଲେ? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। Next question, Arya Samaj was founded first at? ଦେଖନ୍ତୁ, ଆର୍ଯ୍ୟ ସମାଜ ପ୍ରଥମେ କେଉଁଠି ଫାଉଣ୍ଡେଡ୍ ହୋଇଥିଲା? ମୁମ୍ବାଇ, ଗୁଜୁରାଟ, କୋଲକାତା, ଲାହୋର। ଦେଖନ୍ତୁ, ଆନ୍ସର୍ ହେବ ବମ୍ବେ। ଠିକ୍ ଅଛି, ଆନ୍ସର୍ ହେବ ଆର୍ଯ୍ୟ ସମାଜ ବମ୍ବେ ଫାଷ୍ଟ ଫାଉଣ୍ଡେଡ୍ ହେଇଥିଲା। Next question, Dhyan Chand, sorry, Dayanand Anglo Vedic School was founded by? ଦେଖନ୍ତୁ, ଦୟାନନ୍ଦ ଏଞ୍ଜେଲୋ ଭେଦିକ ସ୍କୁଲ କାହା ଦ୍ୱାରା ଫାଉଣ୍ଡେଡ୍ କରାଯାଇଥିଲା? 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ମହାତ୍ମା ହଂସରାଜ। ଠିକ୍ ଅଛି, ଆନ୍ସର୍ ହେବ ମହାତ୍ମା ହଂସରାଜ, ଯେଉଁଟାକି ଦୟାନନ୍ଦ ଏଞ୍ଜେଲୋ ଭେଦିକ ସ୍କୁଲ ଫାଉଣ୍ଡେଡ୍ କରାଯାଇଥିଲା ୟାଙ୍କ ଦ୍ୱାରା, ମହାତ୍ମା ହଂସରାଜ ଦ୍ୱାରା। Next question, who was the guru of Swami Dayananda Saraswati? ଦେଖନ୍ତୁ, ଗୁରୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୁରୁଙ୍କ ନାଁ କ'ଣ ଥିଲା? ଆନ୍ସର୍ ହେବ ସ୍ୱାମୀ ବିରଜାନନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ସ୍ୱାମୀ ବିରଜାନନ୍ଦ, ମାନେ ଏ ଆନ୍ସର୍ ହେବ ରାଇଟ୍ ଆନ୍ସର୍, ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଗୁରୁ ଥିଲେ ସ୍ୱାମୀ ବିରଜାନନ୍ଦ। Next question, who gave a clarion call, "Arise, awake and stop not till the goal is reached"? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଓଡ଼ିଆରେ କହିଦେଉଛି। କିଏ କହିଥିଲେ କି ଉଠ, ଉଠ, ଜାଗ ଏବଂ ଯେତେ ପର୍ଯ୍ୟନ୍ତ ଲକ୍ଷ୍ୟ ପୂରା ନ ହୋଇଛି ସେତେ ପର୍ଯ୍ୟନ୍ତ ବନ୍ଦ କରନି? ଏ କିଏ କହିଥିଲେ? ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦ କହିଥିଲେ କ'ଣ? "Arise, awake and stop not till the goal is reached." ଯେତେ ପର୍ଯ୍ୟନ୍ତ ତୁମର ଗୋଲ୍କୁ ପହଞ୍ଚି ପାରିନ, ଲକ୍ଷ୍ୟକୁ ପହଞ୍ଚି ପାରିନ, ତୁମେ ସେ ପର୍ଯ୍ୟନ୍ତ ଉଠ ଆଉ ଜାଗ ବୋଲି ସେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, next question, in which year Vivekananda electrified the world by his address at Chicago? ଦେଖନ୍ତୁ, କେଉଁ ବର୍ଷ ଆମର ଯେଉଁ ଚିକାଗୋରେ ନିଜର ସମ୍ବୋଧନ ଦ୍ୱାରା ଦୁନିଆକୁ ଚେତାଇଥିଲେ କିଏ? ବିବେକାନନ୍ଦ। 27 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର 1893 ମସିହା। ଠିକ୍ ଅଛି, 1893 ମସିହା। Next question, who put emphasize upon Jnana Yoga, Raja Yoga, Bhakti Yoga and Karma Yoga? 28 number question ଦେଖନ୍ତୁ, କିଏ ଯିଏକି ଜ୍ଞାନଯୋଗ, ରାଜଯୋଗ, ଭକ୍ତିଯୋଗ, ଆମର ଯେଉଁ କର୍ମଯୋଗ ଉପରେ ନିଜକୁ ମନୋନିବେଶ କରିଥିଲେ, ବେଶୀ ଜୋର ଦେଉଥିଲେ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବିବେକାନନ୍ଦ। ଠିକ୍ ଅଛି, ଆନ୍ସର୍ ହେବ ବିବେକାନନ୍ଦ। Next question, when did Vivekananda set up Ramakrishna Mission at Belur Math? ଦେଖନ୍ତୁ, କେବେ ବିବେକାନନ୍ଦ ରାମକୃଷ୍ଣ ମିଶନ ବେଲୁର ମଠରେ ସେଟଅପ୍ କରିଥିଲେ? ଆନ୍ସର୍ ହେବ 1899 ମସିହା। ଠିକ୍ ଅଛି, 1899 ମସିହା ବେଲୁର ମଠ। ମନେ ରଖନ୍ତୁ, ରାମକୃଷ୍ଣ ମିଶନ ବେଲୁର ମଠରେ ସ୍ଥାପନ କରାଯାଇଥିଲା, ସେଟଅପ୍ କରାଯାଇଥିଲା ପ୍ରଥମେ। ନେକ୍ସଟ, Rahnumai Maryada Sabha was a dash reform movement. ଦେଖନ୍ତୁ, ରେନୁମାଇ ମର୍ଯ୍ୟାଦା ସଭା କାହା ଉପରେ ଏ ମୁଭମେଣ୍ଟ ତିଆରି କରୁଥିଲା? ପାର୍ସୀ, ହିନ୍ଦୁ, ଶିଖ ଆଉ ମୁସଲିମ। ଦେଖନ୍ତୁ, ଆନ୍ସର୍ ହେବ ପାର୍ସୀ। ଠିକ୍ ଅଛି, ଆନ୍ସର୍ ହେବ ପାର୍ସୀ। Next question, All India Women's Conference was founded in the year. ଦେଖନ୍ତୁ, ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସ କେବେ ଫାଉଣ୍ଡେଡ୍, କେଉଁ ଇୟର, କେଉଁ ବର୍ଷ ଫାଉଣ୍ଡେଡ୍ କରାଯାଇଥିଲା? ଆନ୍ସର୍ ହେବ 1927 ମସିହା। ଠିକ୍ ଅଛି, 1927 ମସିହା ହେବ right answer, All India Women's Conference. Next question, Radhaswami Satsang was founded in the year. ଦେଖନ୍ତୁ, ରାଧାସ୍ୱାମୀ ସତ୍ସଙ୍ଗ କେବେ ଫାଉଣ୍ଡେଡ୍ ହୋଇଥିଲା, କେବେ ଆବିଷ୍କାର ହୋଇଥିଲା, କେବେ ଫାଉଣ୍ଡେଡ୍ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ହେବ 1861 ମସିହା। ମନେ ରଖନ୍ତୁ, 1861 ମସିହା। Next question, who founded Surat Shabd Yoga? ଦେଖନ୍ତୁ, କିଏ ଯିଏକି ସୁରତ ଶବ୍ଦ ଯୋଗକୁ ଫାଉଣ୍ଡେଡ୍ କରିଥିଲେ? ତୁଳସୀରାମ, ସହଜାନନ୍ଦ ସ୍ୱାମୀ, ଶିବନାରାୟଣ ଅଗ୍ନିହୋତ୍ରୀ ଆଉ ଅଲକାନନ୍ଦା। ଦେଖନ୍ତୁ, ଆନ୍ସର୍ ହେବ ତୁଳସୀରାମ। ଠିକ୍ ଅଛି, ସୁରତ ଶବ୍ଦ ଯୋଗ ତୁଳସୀରାମ ଫାଉଣ୍ଡେଡ୍ କରିଥିଲେ। Next question, the Kartabhaja sect was founded by. ଦେଖନ୍ତୁ, କର୍ତ୍ତାଭଜା ସେକ୍ଟ କିଏ ଫାଉଣ୍ଡେଡ୍ କରିଥିଲେ? ଆନ୍ସର୍ ହେବ ଏଲୁଚାନ୍ଦ। ଠିକ୍ ଅଛି, ଏଲୁଚାନ୍ଦ ହେବ right answer. Next question, who advocate for widow remarriage? ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ କହିଥିଲି ଆପଣଙ୍କୁ, ବିଧବା ରିମ୍ୟାରେଜ୍ ଉପରେ କିଏ ଆଡ଼ଭୋକେଟ୍ କରୁଥିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 35 ନମ୍ବର ଆନ୍ସର୍ ହେବ ଏ। Next question, who advocate for emancipation of women? ଦେଖନ୍ତୁ, ମହିଳା ମୁକ୍ତି ପାଇଁ କିଏ ଆଡ଼ଭୋକେଟ୍ କରୁଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ତୁଳସୀରାମ, all of the above. Answer ହେବ ଆପଣ କେଉଁଟା? ଆନ୍ସର୍ ହେବ ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଜ୍ୟୋତିବା ଫୁଲେ, ତୁଳସୀରାମ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତିନି ଯାକ କରିଥିଲେ emancipation of women. Next question, when did Dayananda Saraswati born? ଦେଖନ୍ତୁ, କେବେ ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1824 ମସିହା। ଠିକ୍ ଅଛି, 1824 ମସିହାରେ ଦୟାନନ୍ଦ ସରସ୍ୱତୀ ଜନ୍ମଗ୍ରହଣ କରିଥିଲେ। Next question, who edited Vedon ki Vyakhya? ଦେଖନ୍ତୁ, କିଏ ଲେଖିଥିଲେ ବେଦ କି ବ୍ୟାଖ୍ୟା? ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଦୟାନନ୍ଦ ସରସ୍ୱତୀ ହେବ right answer. Next question, whose actual name was Mool Shankar? ଦେଖନ୍ତୁ, କାହାର ଆକ୍ଚୁଆଲ ନେମ୍ ମୂଲ ଶଙ୍କର ଥିଲା? ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଆନ୍ସର୍ ହେବ ବି। Next question, Swami Dayananda Saraswati was born in the year. ଦେଖନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେବ 1824 ମସିହା। Next question, who among the following reformer was born at Tankara? ଦେଖନ୍ତୁ, ନିମ୍ନତମରୁ କିଏ ଯିଏକି ଗୋ ସୁଧାରକ ଯିଏକି ଟାଙ୍କରାରେ ଜନ୍ମଗ୍ରହଣ କରିଥିଲେ? ସରସ୍ୱତୀ, ବିବେକାନନ୍ଦ, ରାମମୋହନ ରାୟ ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଦୟାନନ୍ଦ ସରସ୍ୱତୀ ହେବ right answer. Next question, Swami Dayananda Saraswati was died in the year. ଦେଖନ୍ତୁ, କେଉଁ ବର୍ଷ ଦୟାନନ୍ଦ ସରସ୍ୱତୀ ମୃତ୍ୟୁବରଣ କରିଥିଲେ? ଆନ୍ସର୍ ହେବ 1883 ମସିହା। ଠିକ୍ ଅଛି, 1883 ମସିହାରେ ମୃତ୍ୟୁବରଣ କରିଥିଲେ। Next question, Swami Dayananda Saraswati died at. ଦେଖନ୍ତୁ, କେଉଁଠି ସେ ମୃତ୍ୟୁବରଣ କରିଥିଲେ ସ୍ୱାମୀ ଦୟାନନ୍ଦ? ଟାଙ୍କରା, ମଥୁରା, ଆଲମୋରା, ଆଜମେର। ଆନ୍ସର୍ ହେବ ଆଜମେର। ଠିକ୍ ଅଛି, ଆଜମେର ହେବ right answer. Next question, which social reformer period was between 1824 1883? ଦେଖନ୍ତୁ, କାହାର କେଉଁ ସୁଧାରକଙ୍କ ପିରିୟଡ଼ ଥିଲା 1824ରୁ 1883? ଦେଖନ୍ତୁ, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, 1824 ମସିହାରୁ 1883 ମସିହାରେ ଯେ ମୃତ୍ୟୁବରଣ କରିଥିଲେ। Next question, where was the birth place of Ishwar Chandra Vidyasagar? ଦେଖନ୍ତୁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଆମର ଯେଉଁ ଜନ୍ମସ୍ଥାନ କେଉଁଠି ଥିଲା? ନାଇଡା, ବୀର ସିଂ, ଟାଙ୍କରା, ଆଲମୋରା। ଆନ୍ସର୍ ହେବ ବୀର ସିଂ। ଠିକ୍ ଅଛି, ଆନ୍ସର୍ ହେବ ବୀର ସିଂ। Next question, which one of the following was of the period of Ishwar Chandra Vidyasagar? ଦେଖନ୍ତୁ, ବିଦ୍ୟାସାଗର ଯେଉଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଯେଉଁ ଆମର ପିରିୟଡ଼ କେତେରୁ କେତେ ଥିଲା? ଆନ୍ସର୍ ହେବ 1826ରୁ 1891। ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍ ଇତିହାସର।